ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ପୁରୀ ଚାଲ ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ପୁରୀବାସୀ ଭକ୍ତ ଓଡ଼ିଆ ସମସ୍ତଙ୍କର ଠାକୁର ଜଗନ୍ନାଥ, ସମସ୍ତଙ୍କର ହିତ, ସମସ୍ତଙ୍କ ଭାବନାକୁ ଆଖି ଆଗରେ ରଖି ଆମେ ଏ କାର୍ଯ୍ୟକ୍ରମର ସଭାପତି ଆହ୍ୱାନ କରିଥିଲେ। ଆମର 6ଟି ଦଫା ଥିଲା। ଆମେ 6ଟି ଦଫା କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ ବି ପୁରୀ ଟେମ୍ପଲ୍ ଅଫିସର ପ୍ରଶାସକଙ୍କୁ। ଆମର ପ୍ରଥମ ଦଫାର ମାନେ ଦାବି ଥିଲା କି ପ୍ରତ୍ୟେକ ଦିନ ପୁରୀବାସୀ ମାନେ ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଜଗତନାଥ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେମାନେ ଘଣ୍ଟା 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 ଧାଡ଼ିରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଲମ୍ବା ଧାଡ଼ି, ଗୋଟିଏ ଦ୍ୱାର ଖୋଲିରେ ସମସ୍ତେ ଯିବେ ଦର୍ଶନ କରିବା ପାଇଁ। ଆମେ ସେଇଟାକୁ ଆଖି ଆଗରେ ରଖିକି କହିଥିଲୁ ଚାରିଦ୍ୱାର ଖୋଲାଯାଉ। ଆଗକୁ ବି କାର୍ତ୍ତିକ ମାସ ଥିଲା, ହବିଷ୍ୟାଳି ବୟସ୍କ ଆସିବେ ବୃଦ୍ଧା ବ୍ୟକ୍ତିମାନେ, ସେମାନେ କେତେ ଦୂର ଗୋଟେ କବାଟ ଦ୍ୱାର ଯଦି ଖୋଲାଯିବ କିଭଳି ସେମାନେ ଦର୍ଶନ କରିବାକୁ ଯିବେ, ସେମାନଙ୍କ ପାଇଁ ବହୁତ କଷ୍ଟଦାୟକ। ଆମେ ସେଇଟା ଦାବି କରିଥିଲୁ କି ଚାରିଦ୍ୱାର ଖୋଲାଯାଉ, ତାକୁ କର୍ଣ୍ଣପାତ କଲେ ନାହିଁ। ଦ୍ୱିତୀୟରେ ଆମେ ଦାବି କରିଥିଲୁ କି ରତ୍ନଭଣ୍ଡାର ଅବସ୍ଥା କିପରି ଅଛି, ତାର ଗଣତି କର, ମଣତି କର, ମରାମତି କର, ତାକୁ ମଧ୍ୟ ଶୁଣିଲେ ନାହିଁ। କିନ୍ତୁ ଏପଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନିଜେ ପାଣ୍ଡିଆନ ବାବୁ ଚାରିଆଡ଼େ ବହୁ ଜାଗାରେ କହି ବୁଲୁଛନ୍ତି ଆମେ ଜଗନ୍ନାଥଙ୍କର ବଡ଼ ଭକ୍ତ, କିନ୍ତୁ ସେମାନେ ରତ୍ନଭଣ୍ଡାରର ସୁରକ୍ଷା ଦେଇପାରୁନାହାନ୍ତି। କେବେ କହୁଛନ୍ତି ବିଭିନ୍ନ ବାହାନା, କେବେ ଚାବି ହଜିଯାଇଛି ରତ୍ନଭଣ୍ଡାରର, କେବେ ଚାବି ପାଇଛନ୍ତି ଖୋଲାଯିବ, ଏଇଭଳି ଭାବେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଏବେ ଗୋଟେ ତାଙ୍କର ଏଇ ଆସନ୍ତା 28 ତାରିଖରେ ତାଙ୍କର ନୂଆ ବାହାନା ସେମାନେ ମିଡ଼ିଆ ମାଧ୍ୟମରେ ଜଣାଇ ସାରିଲେଣି, ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଲେଣି, ଲେଜର ସ୍କାନିଂ। ସେଇଟା ଗୋଟେ ରତ୍ନଭଣ୍ଡାର ଭିତରେ ହାଇ ଟେକ୍ନୋଲୋଜି କାମ କେତେ ଦୂର ସମ୍ଭବ?
ଲେଜର ସ୍କାନିଂ ଦ୍ୱାରା ସୁରକ୍ଷା ଆଉ ଟିକେ ବଢ଼ିପାରିବ ବୋଲି କୁହାଯାଉଛି। ଲେଜର ସ୍କାନିଂ ଦ୍ୱାରା ଅସୁବିଧା କ'ଣ?
ଶୁଣନ୍ତୁ, ସୁରକ୍ଷା କଥା ସେମାନେ ଆଗ ରତ୍ନଭଣ୍ଡାରର ଆପଣ ସେତେବେଳେ ଜାଣିବେ, ସୁରକ୍ଷା କଥା ବହୁତ ପରେ ଆସୁଛି। ଆପଣ ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ସେତେବେଳେ ଆପଣ ସୁରକ୍ଷା ଚିନ୍ତା କରିବେ। ଖୋଲିଲେ ତ ସୁରକ୍ଷା ହେବ, ଖୋଲା ଯାଉଛି କି ନାହିଁ ଆସନ୍ତା 28 ତାରିଖକୁ ଅପେକ୍ଷା କରନ୍ତୁ। ଏବଂ କେବଳ ଗୋଟିଏ ଗୋଟିଏ ବାହାନା, କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା, ସମୟକୁ ଗଡ଼େଇ ନେବା ତାଙ୍କର କେବଳ ଗୋଟିଏ କାମ। ସେଇ କାମକୁ ସେମାନେ ଆଜି ଯାଏଁ ଚାଲୁ ରଖିଛନ୍ତି 23 ବର୍ଷ ହେଲା।